ବିଲରେ ପଡ଼ିଛି ପାଚିଲା ଧାନ, ଚିନ୍ତାରେ ଚଷା ପୁଅ। ପାଣିପାଗ ବିଭାଗ ଅନୁସାରେ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପାଗ ବର୍ତ୍ତମାନ ମେଘୁଆ ରହିଛି। ତେଣୁ ନୟାଗଡ଼ ଜିଲ୍ଲାର ଚାଷୀକୂଳ ବର୍ତ୍ତମାନ ଚିନ୍ତାରେ। ଆମେ ଆଜି ପହଞ୍ଚିଛୁ ଗଣିଆ ବ୍ଲକର ବେଲପଡ଼ା ପଞ୍ଚାୟତର ଏକ ଜମି ଭିତରେ। ଏଠି ଆମ ପାଖରେ ଜଣେ ଚଷା ଅଛନ୍ତି। ଏ ପାଗକୁ ଚାହିଁକି ସେ ତାଙ୍କ ବିଲରୁ ସଅଳ ସଅଳ ଧାନ କାଟିକି ନେଇକି ଖଳାରେ ଗଦେଇବେ ବୋଲି ଚିନ୍ତା କରୁଛନ୍ତି। ଆସନ୍ତୁ, ତାଙ୍କ ସହିତ ଆମେ କଥା ହେବା। ଆଚ୍ଛା, ଏଇ ଯେଉଁ ପାଗ ଏମିତି ହେଉଛି, ସେଥିପାଇଁ ଆପଣ କ'ଣ କହିବେ?
ଆଜ୍ଞା, ବର୍ଷା ହେଇକି ତ କ୍ଷେତ ବାଡ଼ି ସବୁ ନଷ୍ଟ ହେଉଛି। ଆଉ ଆମେ ତ ସବୁ ବିଲ ବାଡ଼ିରେ ସବୁ ଲାଗିକି ଓଦା ଫୋଦା ନେଇକି ସବୁ ସାଇଜ ସାଉତୁଛୁ ଆଉ ମେସିନରେ ବେଙ୍ଗଳା କରୁଛୁ। ଆଉ ଅବିକା ବର୍ତ୍ତମାନ ତ ମେଘୁଆ ହେଇକି ତ ଆମେ ଭାରି ହଇରାଣ ହେଉଛୁ। ବିରି ଚଣା ସବୁ ଫସଲ ଫନ୍ଦା ସବୁ ଉଠିଗଲା। ଆଜ୍ଞା, 25 ତାରିଖରେ ବର୍ଷା ହେଇଥିଲା ଯେ ଏମିତି ବାତ୍ୟାରେ ସବୁ ଭାସି ଯାଇଥିଲା ଧାନ, ସବୁ ପବନରେ ସବୁ ପଡ଼ିକି ଇଏ ହେଇଯାଇଥିଲା, ଗଜା ହେଇଯାଇଥିଲା। ଆଉ ତାପରେ 27 28ରେ ପୁଣି ଗୋଟେ ବାତ୍ୟା ହେଲା ଯେ ସିଏ ଏମିତି ଗଜା ହେଇଗଲା। ଯାହା ମଲା ମଡ଼ିଆ ସବୁ ଗୋଟା ଗୋଟି କରିକି ନେଇକି ଥୋଉଛୁ। ପୁଣି ଆହୁରି ବାଦଲ ହେଇକି ପୁଣି ଏଇଠି ଇଏ ହେଇକି ଚାଲିଛି, ବର୍ଷା ହେରିକା ହବ ବୋଲି ସମ୍ଭାବନା ଅଛି। ସବୁ କାଟିକି ସବୁ ପକେଇଛୁ ଆଉ ସେ ପୁଣି ଗଜା ହେଇଗଲେ ଆମେ ବର୍ତ୍ତମାନ ଭାରି ହଇରାଣ ହବୁ। କିଛି ଆଉ ଯେତିକି ଲଗେଇଛୁ ସେତିକି ପାଇବୁନୁ ଆଜ୍ଞା। ଆଉ ତାପରେ ସବୁ ତ ବିଲବାଡ଼ି ସବୁ ଉଠିଗଲା। ଆଉ ଆମେ ତ ଯାହା ଇଏ କରୁଛୁ ସବୁ ଲାଗିଛୁ ଏଇଠି, ଆଉ କ'ଣ କହିବୁ ଆଉ?
ରବି ଫସଲ କିଛି ପକେଇଥିଲେ?
ଆଉ ବିରି ଫସଲ ହେରିକା ସବୁ ପଡ଼ିଥିଲା, ସବୁ ମିଳିଗଲା ସବୁ। ଆଉ ବିଲ ସବୁ ଆଉ ଖାଲି ଯାହା ମଲା ମଡ଼ିଆ ଉଠେଇକି ନେଇକି ଯାହା ସାଉତୁଛୁ ଆଉ।
ଚଷା ପୁଅ ତାର ଦୁଃଖ ଏଠି ବର୍ଣ୍ଣନା କରୁଛି। 15 ଦିନ ତଳେ ଯେଉଁ ଲଘୁଚାପ ବର୍ଷା ହେଇଥିଲା, ସେଥିରେ ତାର ଗୁଡ଼ାଏ ଫସଲ ନଷ୍ଟ ହେଇଯାଇଥିଲା। ପୁଣି ଏଇ ଯେଉଁ ମେଘ, ସରକାରଙ୍କ ପାଣିପାଗ ବିଭାଗ ତରଫରୁ ଯେଉଁ କୁହାଯାଉଛି ଲଘୁଚାପ ଆସୁଛି, ବର୍ଷା ହେବ, ତେଣୁ ଭୟରେ ଚଷା ପୁଅ ପୁଣି ସେ କଞ୍ଚା ପାଚିଲା ଧାନ ଯାହା ବି ଅଛି ତାକୁ କାଟିକି ନେଇକି ଖଳାରେ ଗଦେଇବ ବୋଲି ଚିନ୍ତା କରିଛି। ନୟାଗଡ଼ ଜିଲ୍ଲାର ଗଣିଆରୁ ସରୋଜ କୁମାର ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।